ସେଠି ଅନଉଛୁ କଣ? ଫଟୋ ଉଠଉନୁ। ପୁଣି ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଇଛୁ, କହିବୁ ନା କହିବୁନି? କରୋନା ଦଉନୁ ତ ମଳାସୁର ଏଇଠି ଯାଉଥିବେ ତ ଅନେଇବେ ନହେଲେ।
ମଳାସୁର 4 ଦିନ ହେଲାଣି ପାରାଲିସିସରେ ପଡିଛନ୍ତି।
ହଉ ହଉ, ଉଠାନି ବାଇନ, ଉଠାନି। ଟାଟସ ପକେଇ ମୁଁ ହାତ ଯୋଡୁନୁ। ଇଏ କଣ?
ଫଳମୂଳ ନେଇକି ଚାଲ, ଆମର ଡାଇନିଂ ଟେବୁଲ ଉପରେ ରଖିବା।
I ଡୋରେ ମନ ନଉନ, ଛୁଆକୁ ଖେଳେଇବ।
ଆମର କଣ ସବୁଦିନ ଫଳ କିଣିକି ଆମେ ଫିଲ୍ମ ଭଳିଆ ରଖିପାରିବା? ଏଇଆକୁ ନେଇକି ଆମେ ରଖିଦବା।
ଶୋଇ ଘର ଗଛ ହେଇଦଉନ, ଏଡି କେଡି ଅମୃତଭଣ୍ଡା। ଆଉ ଇଏ କେତେ ଟଙ୍କା କଣ?
50 ଟଙ୍କା।
50 ଟଙ୍କା। ତାକୁ 10ରେ ଛିଣ୍ଡେଇଲ, ଛିଣ୍ଡ।
ଭାଇ, 10 ଟଙ୍କାରେ ଦେଲ ମତେ ଏଇଟା।
ଆଉ ତମ ନେଇ ଆମ ନେଇ 12 ଟଙ୍କା ରଖ।
ନା ନା, ସେମିତି ହେଇପାରିବନି।
ତମେ ଦବ ନା ଆମେ ଥୋଇ ଦେଇକି ପଳେଇବୁ?
ଥୋଇକି ପଳେଇ ଯାଅ, ଦିଆ ଦି ନାହିଁ।
ଚାଲ, ବାଗରେ କେତେ ଦୋକାନ।
ଲକ୍ଷ୍ମୀ ପୂଜା ଟାଇମ, ତାଙ୍କରି ରଜ ଆଉ।
ମତେ ଗୋଟେ କଡେଇ ଆଉ ଇଏ ସିଲିଣ୍ଡର ଆଉ ଗୋଟେ ପନିକି ଦିଅ।
ଗୋଟେ ଗରା ନଉନୁ, ତ ଶ୍ୱଶୁର ଝାଡା ଯିବ ନେଇକି।
ଛୁଆ ଗୋଟେ ଖେଳନ୍ତି, ଖୁସି ତାଙ୍କର।
ଏଇଥିରେ ମୋ ଶାଶୁକୁ ଭାତ ଦେଲେ ସେ ଖାଆନ୍ତା କି? ଏତିକି ଭାତ ଖାଉଛି, ଭାତ ବିଲୁଆ ଡେଇଁବନି ବା। ଧଳା ଚୂନ ନବନି ହେଲା, ଚାଉଳ ଗୁଣ୍ଡ ଅଛି। ଆଉ ଆର ବର୍ଷ ପୁଅର ବଳିଥିଲା ହୋଲି, ସେଥିରେ ବାଲି ଟିକେ ପଡିଥିଲେ ମୁର୍ଜ ହବ। ପଞ୍ଚୁକ ଆସିନି, ତମେ ଏତେ ଛାନିଆ କଣ ପାଇଁ?
ଆଉ ସଢେଇ କଳା କରିକି ପୋଡିକି କଳା ଚୁନା କରିଦବା ହେଲା ଆଉ।
ହଁ, ମତେ ତ ଜମା ଆସେନି, ମତେ ତ୍ରିଭୁଜରେ ଆମ୍ବ ଚିତ୍ର ଛଡା ଆଉ କିଛି ଆସେନି। ମୁଁ ଛାଞ୍ଚ ନେଇ ବାଡେଇ ଦେବି ଚଉରା ପାଖରେ।
ଚାଲ, ଛାଞ୍ଚ ଦି ତିନିଟା ନେଇଯା।
ହଁ ଭାଇ, ଛାଞ୍ଚ ଚାରିଟା ଖଣ୍ଡେ ଦିଅନ୍ତୁ।
ରୁଟି ସେକାଟା ଭାଙ୍ଗି ଯାଇଥିଲା।
ହଁ ଲୋ, ରୁଟି ସେକା ଆଉ।
ପୁଅକୁ ବାଡେଇକି ଭାଙ୍ଗି ଦେଇଥିଲି ବା, ନିଅ।
ହୁଁ, ନାଇଁ ନାଇଁ, ଭଲ ତମ୍ବିଲା ହେଇଛି। ଏଇ ଶାଢୀ ଫାଢୀ ଟିକେ କିଣି ଆନି, ଚାଲୁନୁ ଯିବା।
ଆଉ ଚାଲ, ଆକୁ ଥୋ, ଆଗ ଶାଢୀ କିଣିବା ଚାଲ।
ପଚାରୁନ।
କଣ ମୁଁ କଣ ପଚାରିବି? ତମେ ପଚାରୁନ।
ବାପାରେ, ଶାଢୀ ଅଛି?
ହୋମ କାଠ, ସାଲୁକନା, ଗୁଆ, ପୂଜା ସାମଗ୍ରୀ ମିଳୁଛି ଆଉ।
କଣ ତମେ ଗୋଟାଏ କଥା କହିଲା 10ଟା କଥା କହିଦଉଛ।
କଣ ତମର ଏତେ ଗଦା ଶାଢୀ ଅଛି, ଆମକୁ ମନା କଣ କରୁଛ?
ତମ ଆଖିରେ କଣ କଦଳୀ କଣ୍ଟା ମରା ହେଇଛି? ଶାଢୀ ଦୋକାନକୁ ଆସି ପଚାରୁଛ ଶାଢୀ ଅଛି କି ନାହିଁ।
ପୁରା ହିଟ୍ ଖାଉଛନ୍ତି କଣ?
ହଁ ବା, ରାତିରେ ବୋଧେ ମାଇପସ ଜୋରଦାର ମାଡଗୋଳ ଆଉ।
ହଁ, ମୁହଁ ଫୁହ ଫାଟି ପଡିଛି।
ହଉ, ଆସ ଆସ, ମୁଁ ଶାଢୀ ଦେଖେଇଲ।
ଦେଖେଇବା ଆସ। ଅପା, ଦେଖିଲ, ଏ ଶାଢୀଟା ଭଲ ଲାଗୁନି?
ମୁଁ ବାହାକୁ ଚଏସ୍ କରି ଯାଇଥିଲି।
କଣ ମୁଁ ଯାହାକୁ ଚଏସ୍ କରିବି ତମେ ସେଇଆକୁ ଚଏସ୍ କରିବ?
ରେଟ୍ ଜାଣିଛୁ କେତେ? ଗୋଟେ 15-20 ହଜାର ଉପରେ ଦେଖୁନୁ। ଟସର ଯୋଉ ଏଣ୍ଡି ପକଉ ନୁହଁ?
ହଁ।
ଆସେ ଆଙ୍କ ଦୋକାନକୁ ଆସିବ, ସୂତା ଦେଇକି ଶାଢୀ କରି ଯା। ତୁ ପଚାନି କେତେ ଟଙ୍କା ହେଇଛି, 15,000 ନା 20?
ଭାଇ, ଏ କେତେ ଟଙ୍କା?
ମ୍ୟାଡ଼ାମ, ଆପଣ ମାଡ଼ଗୋଳ କାହିଁକି କରୁଛନ୍ତି? ଏଟା ଟୋଟାଲ ସମୁଦାୟ 4000 ଟଙ୍କା ଦାମ ୟାର।
କଣ ଭାଇ, ସତରେ 4000 ଟଙ୍କା?
ଆଜ୍ଞା।
ମୋର ଆଣେ।
କୋ ଦେହ ଛୁଇଁ କହିଲେ?
ହାଇ, ସେ ତ ସ୍ୱାମୀଠୁ ବୟସରେ ବଡ, ଦେଢଶୁର ଦିଆ ଛୁଆଙ୍କ। ଚାଲ ଚାଲ। ଆମ ଟିକେ ମନ ପକେଇ ଗୋଟେ ବେଡସିଟ୍ ନେବି। ଆମ ବୁଢା ଶୋଇ ମୁତିକି ବେଡସିଟ୍ ପୁରା ପାମ୍ପେରା।
ଆମର ବା ଏଠି ବେଡସିଟ୍ ମିଳୁଛି।
କାଇଁ ମଜା ଗୁଡା କଣ କରୁଛୁ? ମୋ ଶାଢୀ ଦୋକାନ ବେଡସିଟ୍ ଗୁଡା ମାନେ ଅଲିକର କଥା ଇଏ।
ମଜା କାଇଁ କରିବେ, ଆସୁନାହାନ୍ତି ଦେଖିବେ।
ନିୟମିତ ଟାଇମ, ପୂଜା ଟାଇମ କହିଲ, ସବୁ ଆସୁଛନ୍ତି ଘରକୁ, ତମର ଖଣ୍ଡେ ମୋର ଖଣ୍ଡେ, ଚାଲ ନେଇକି ପଳେଇବା।
ହଁ।
ଚାଲ। ବାପା, ଦେଖେ ବା, କାଠକୁ ସମ୍ବଲପୁରୀ ସୂତା ଶାଢୀ ପିନ୍ଧିଛନ୍ତି।
ଆମ ଘରେ କଣ ଇଜ୍ଜତ ଅଛି? ମୋର ତ ସେଇ କଟନ ଶାଢୀ ପିନ୍ଧି ମୁଁ ବୁଲୁଛି। ଆଉ ଯୋଉ ଧୁନା ଯୋଉ ଡଲିଆ ଏମିତିଆ ପତଳା ନୁହଁ?
ହଁ ବା, ସିଏ ଶାଢୀ ପିନ୍ଧିଲେ ଏମିତି ଦେଖାଯାଏ।
ଆଜ୍ଞା ହଁ, ଆପଣଙ୍କୁ ଏଠି ପିଓର ସମ୍ବଲପୁରୀ ଗାଉନ, କୁର୍ତ୍ତି, କପଡ଼ା ସେଟ୍ ବି ମିଳିବ। ବାପା, ବଡବାପା, ଦାଦା ଭାଇଙ୍କ ପାଇଁ ହାଫ ସାର୍ଟ, କୁର୍ତ୍ତା, ଯୋଡ଼ ଆଉ ଉତ୍ତର ବି ମିଳିଯିବ। ଏ ଶାଢୀ ଆମ କଟକ ଯୋଉ ତାରକାସି କାମ ରୂପା, ଇଏ ସେଇ ରୂପା ସୂତାରେ ତିଆରି ଏ ଶାଢୀ।
ହଁ, ସତ?
ଆଜ୍ଞା ହଁ, ଆପଣଙ୍କୁ ସେଠି ସୁନା ରୂପା ତାରକାସି କାମ ଥିବା ଶାଢୀ ବି ମିଳିଯିବ।
ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଏଠି ଭାରତ ମାନଚିତ୍ର, ଇଣ୍ଡିଆନ ବାର୍ଡ ଆଉ ମ୍ୟାଥମେଟିକ ଡିଜାଇନ ର ଶାଢୀ ମଧ୍ୟ ମିଳିଯିବ।
ତା ସହିତ ଖଣ୍ଡୁଆ ପାଟ, ସମ୍ବଲପୁରୀ ପାଟ, ଟସର ପାଟ, ସମ୍ବଲପୁରୀ କଟନ ଶାଢୀ ବି ମିଳିଯିବ।
ଏଠାରେ ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ଗହଣା ମଧ୍ୟ ମିଳିଯିବ।
ପୂଜା ପର୍ବ ପାଇଁ ଆପଣଙ୍କୁ ଅପ୍ ଟୁ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ। ଲୋକେସନ ହେଉଛି ନିୟର ଜବାହର ଛକ, ଲକ୍ଷ୍ମୀ ପୂଜା ମଣ୍ଡପ, ଢେଙ୍କାନାଳ। ପରମ୍ପରାକୁ ଆସିବାକୁ ଭୁଲିବେନି।